ପିଲାମାନେ, ଏହି ଭିଡ଼ିଓରେ ପରୀକ୍ଷା ଦର୍ପଣ ବହିରୁ ଆମ ପରିବେଶର ଅତି ଗୁରୁତ୍ୱପୂର୍ଣ୍ଣ 25ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ଅପସନ୍ ଏ 160 ନିୟୁତ କିମି, ଅପସନ୍ ବି 149.6 ନିୟୁତ କିମି, ଅପସନ୍ ସି 640 ନିୟୁତ କିମି, ଅପସନ୍ ଡି 170 ନିୟୁତ କିମି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି 149.6 ନିୟୁତ କିମି। ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ଅପସନ୍ ଏ 740 କିମି, ଅପସନ୍ ବି 540 କିମି, ଅପସନ୍ ସି 640 କିମି, ଅପସନ୍ ଡି 460 କିମି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 640 କିମି। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? Option A 62.78%, option B 26.78%, option C 87.62%, option D 78.62%। Correct answer ହେଉଛି ଅପସନ୍ ଡି 78.62%। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଏ ପରିସଂସ୍ଥା, ଅପସନ୍ ବି ପରିବେଶ, ଅପସନ୍ ସି ଜୀବମଣ୍ଡଳ, ଅପସନ୍ ଡି ବାୟୁମଣ୍ଡଳ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପରିସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଅପସନ୍ ଏ ଭକ୍ଷକ, ଅପସନ୍ ବି ଉତ୍ପାଦକ, ଅପସନ୍ ସି ଅପଘଟକ, ଅପସନ୍ ଡି ରକ୍ଷକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଉତ୍ପାଦକ। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ରକ୍ଷକ, ଅପସନ୍ ସି ଅପଘଟକ, ଅପସନ୍ ଡି ଭକ୍ଷକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଅପଘଟକ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଅପସନ୍ ଏ ଜଳ, ଅପସନ୍ ବି ପୃଥିବୀ, ଅପସନ୍ ସି ବାୟୁ, ଅପସନ୍ ଡି ସୂର୍ଯ୍ୟ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? Option A A G Tansley, option B Galileo, option C Newton, option D Marconi. Correct answer ହେଉଛି option A A G Tansley. Next question, ecological ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? Option A Newton, option B Charles Elton, option C Galileo, option D Marconi. Correct answer ହେଉଛି option B Charles Elton. Next question, କେଉଁଟି ଏକ ସୂକ୍ଷ୍ମ ପୋଷକ? Option A magnesium, option B calcium, option C iron, option D carbon. Correct answer ହେଉଛି option C iron. Next question, 10% ନିୟମ କିଏ ପ୍ରଣୟନ କରିଥିଲେ? Option A Elton, option B Newton, option C Marconi, option D R L Lindeman. Correct answer ହେଉଛି option D R L Lindeman. Next question, କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉତ୍ପାଦନ ଅଟେ? ଅପସନ୍ ଏ ସବୁଜ ଉଦ୍ଭିଦ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଟି, ଅପସନ୍ ଡି ଅପଘଟକ।
କରେକ୍ଟ ଆନ୍ସର ହେଉଛି ଅପସନ୍ ସି ମାଟି। ନେକ୍ସଟ କ୍ୱେଶ୍ଚିନ୍, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ଅପଘଟକ, ଅପସନ୍ ଡି ଉତ୍ପାଦକ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ତୃଣଭୋଜୀ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ଅପସନ୍ ଏ ମାଂସାଶୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ଅପଘଟକ, ଅପସନ୍ ଡି ଉତ୍ପାଦକ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମାଂସାଶୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଅପସନ୍ ଏ ମାଂସାଶୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ଅପଘଟକ, ଅପସନ୍ ଡି ଉତ୍ପାଦକ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ତୃଣଭୋଜୀ। ନେକ୍ସଟ କ୍ୱେଶ୍ଚିନ୍, ଯେକୌଣସି ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ରହିପାରିବ? ଅପସନ୍ ଏ ଚାରୋଟି, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ପାଞ୍ଚଟି। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ତୃତୀୟ। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ପଞ୍ଚମ। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଅପସନ୍ ଏ ଚକ୍ରାକାର, ଅପସନ୍ ବି ଏକତରଫା, ଅପସନ୍ ସି ଓଲଟା, ଅପସନ୍ ଡି ଗୋଲାକାର। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଏକତରଫା। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନରେ କେତୋଟି ନିୟମ ପାଳନ କରେ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଗୋଟିଏ। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍, ତାପଗତି ବିଜ୍ଞାନରେ କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? ଅପସନ୍ ଏ ସଂଖ୍ୟା ପିରାମିଡ଼, ଅପସନ୍ ବି ଶକ୍ତି ପିରାମିଡ଼, ଅପସନ୍ ସି ବସ୍ତୁତ୍ୱ ପିରାମିଡ଼, ଅପସନ୍ ଡି ପଦାର୍ଥ ପିରାମିଡ଼। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ସଂଖ୍ୟା ପିରାମିଡ଼। ନେକ୍ସଟ କ୍ୱେଶ୍ଚିନ୍, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ ପୋଷକ, ଅପସନ୍ ବି ସ୍ଥୂଳ ପୋଷକ, ଅପସନ୍ ସି ବଡ଼ ପୋଷକ, ଅପସନ୍ ଡି ଛୋଟ ପୋଷକ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ସ୍ଥୂଳ ପୋଷକ। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? ଅପସନ୍ ଏ 78, ଅପସନ୍ ବି 68, ଅପସନ୍ ସି 50, ଅପସନ୍ ଡି 40। Correct answer ହେଉଛି ଅପସନ୍ ସି 50। ନେକ୍ସଟ କ୍ୱେଶ୍ଚିନ୍, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? Option A nitrogen oxide, option B carbon dioxide, option C carbon monoxide, option D sulphur dioxide. Correct answer ହେଉଛି ଅପସନ୍ ଏ ନାଇଟ୍ରୋଜେନ୍ ଅକ୍ସାଇଡ୍।
ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ଅପସନ୍ ଏ ତୃଣଭୋଜୀ, ଅପସନ୍ ବି ଅପଘଟକ, ଅପସନ୍ ସି ମାଂସାଶୀ, ଅପସନ୍ ଡି ସବୁଜ ଉଦ୍ଭିଦ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ସବୁଜ ଉଦ୍ଭିଦ।